ସକାଳୁ ସକାଳୁ ଅଜା ଆଈ ତାଙ୍କ ଘରକୁ ଆଜି ପଳେଇଥିଲେ। ଅଜାଙ୍କ ଦେହ ଜମା ଭଲ ରହୁନାହିଁ, ତ ସେଥିପାଇଁ ଆଈ କହିଲେ ମୁଁ ପଳେଇମି। ଆଉ ମୋ ପୁଅ ଯେଉଁ ଭଳି କାନ୍ଦୁଛି, ତାର ଜିଦ୍ କି ସେମାନଙ୍କୁ ଛାଡ଼ିବନି। ଆଉ ଆଜି ମୋ ପୁଅର ଜନ୍ମଦିନ ଥିଲା, ସେଥିପାଇଁ ମନ୍ଦିରକୁ ପୂଜା ନେଇକି ଆସିଥିଲି। ଇଏ ଆମର ବାବୁରାମ ଟିକେ ବି ବସିବାର ନାହିଁ, ତାକୁ ଆଣିକି ଲାଷ୍ଟ ମୋ କୋଡ଼ରେ ବସେଇଦେଲି। ଆଉ ପୂଜା ଯେମିତି ସରିଲା, ନନା ତାକୁ କହିଲେ ଜୁହାର ହେବା ପାଇଁ। ଏକାଥରେ ସାଷ୍ଟାଙ୍ଗ ଦଣ୍ଡବତ। ଆଉ ଉଠିବା ପାଇଁ କହିଲାକୁ ବି ଏଠି ଉଠି ନାହିଁ। ଆଉ ଘରେ ଆସିକି ବର୍ଥଡେ ପୁରା ନିଘୋଡ଼ ନିଦରେ ନୂଆ ଡ୍ରେସ୍ ପିନ୍ଧି ପିନ୍ଧାକି ଶୋଇଗଲେ। ଆଉ ମୋ ଅବସ୍ଥା କଥା କ'ଣ କହିବି, କାଲି ଲକ୍ଷ୍ମୀ ପୂଜା ଯାଇଛି, ଆଜି ମୋ ପୁଅର ଜନ୍ମଦିନରେ ନା ସତ୍ୟନାରାୟଣ ପୂଜା କରେ, ତ ସେଥିପାଇଁ ବି ଆଜି ବି ଉପାସ। ତ ଏଠି ବସିକି ଡୁଳ ହଙ୍କା ବନଉଛି। ଆଉ ଇଏ ତାର ଉଠି ପଡ଼ିକି କାନ୍ଦିଲା, ବ୍ୟାଟ୍ ବଲ୍ ଖେଳିବ। ପୁଣି ବ୍ୟାଟ୍ ବଲ୍ ଯାଇକି ମା ତା ପାଇଁ ନୂଆ କିଣିକି ଆଣିଲେ, କାହିଁକିନା ଜନ୍ମଦିନ। ତାଙ୍କ ଦୁଇ ଭାଇ ଏପଟେ ଖେଳୁଥିଲେ। ଆଉ ସନ୍ଧ୍ୟାରେ ଆସିକି ନନା ପହଞ୍ଚି ଯାଇଥିଲେ, ଏଠି ପୂଜା ଆରମ୍ଭ ହେଇଯାଇଥିଲା। ନନା ସମସ୍ତଙ୍କୁ ଏଠି ଜୁହାର ହେବା ପାଇଁ କହିଲେ, ତ ମୁଁ ପୁଅକୁ କହିଲି ଆସିକି ଜୁହାର ହେବା ପାଇଁ। ଠାକୁରଙ୍କ ପାଖରେ ଜୁହାର ହେବା, କୋଉ ଠାକୁର କେଉଁଠି ଅଛନ୍ତି ତାକୁ ପଚାରି ସେ ସବୁ କହିଦେବ। ଠାକୁରକୁ ବହୁତ ଭଲ ପାଏ। ଆଉ ନନା ଏଇଠି ମୋତେ କହିଲେ କି ଠାକୁରଙ୍କୁ ବନ୍ଦାପନା କେମିତି କରିବେ, ସେ ସେ କଥା କହୁଛନ୍ତି। ଆଉ ଏଠି ମୁଁ ଠାକୁରଙ୍କୁ ବି ବନ୍ଦାପନା କଲି। ଆଉ ଏଇଠି କ୍ୟାମେରା ଆଗରେ ଆସିକି ମୋ ପୁଅକୁ ଦେଖିପାରୁଥିବେ କ'ଣ ଭଳି ହେଇଛି। ଏଇ ଡ୍ରେସଟା ତା ଜେଜେ ଜେଜେମା ଆଣିଥିଲେ। ଆଉ ଦେଖୁନାହାନ୍ତି, ସେଠି ପଇସା ଡବାଟା ବସିଥିଲା, ଆଣିକି କ୍ୟାମେରା ଆଗରେ ଫିଙ୍ଗି ଦଉଛି। ଏମିତି ତାର ଚାଲିଛି କାମ। ଆଉ ଆଜି ତ ତାକୁ କିଛି କହିହବନି, ତା ବର୍ଥଡେ ଅଛି ନା। ଆଉ ଏଠି ଟିକେ ଠାକୁରଙ୍କ ପାଖରେ ଟିକେ ଝୁଣା ବୁଲେଇ ଦେଇଥିଲି। ତାପରେ ମା ମୋତେ କହିଲେ ଆଣିକି ନନାଙ୍କୁ ଭୁଜିଆ ଦେବା ପାଇଁ, ତ ଏଠି ଆଣିଥିଲି ଭୁଜିଆ ଦେବା ପାଇଁ। ନନା କହିଲେ ସେଇଠି ରଖ। ଏମିତି ତା ଜନ୍ମଦିନରେ ନା ମୁଁ 16 ବର୍ଷକିଆ ସତ୍ୟନାରାୟଣ ପୂଜା କରିବି ବୋଲି କହିଛି। ଆଉ ତା ଜନ୍ମଦିନ ଭିଡ଼ିଓ କାଲିକି ଆସିବ, ନିହାତି ଦେଖିବେ।